ତୁଷରା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଗୁଡ଼ଭେଲା ବ୍ଲକସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନୋଡାଲ ଅଫିସର ହେମନ୍ତ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ଗୁଡ଼ଭେଲା ବ୍ଲକ ବିଡିଓ, ତୁଷରା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ, ବ୍ଲକ ଏନ୍ଏସି ଓ ଶିଶୁ ମନ୍ଦିରର କର୍ମକର୍ତ୍ତା, ଗୁରୁଜୀ ଗୁରୁମା ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ରାଜ୍ୟରେ ପ୍ରଥମ ଥର ଲାଗି ଆମର ଶିଶୁ ଦିବସ ଏମିତି ଭାବରେ ଆମେ ପାଳନ କରିବାର ଅବସର ପାଇଛୁ। ଆଜି ଆମକୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ ଏବଂ ଶିଶୁମାନଙ୍କ ପ୍ରତି ଆମର ଦାୟିତ୍ୱ ଏବଂ ଅଭିଭାବକମାନଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ କରୁଛନ୍ତି।
ଶିଶୁମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ଏବଂ ଉତ୍ସାହ ଦେଇଛି ଏବଂ ସମସ୍ତେ ପଢ଼ିବେ, ଆଗକୁ ବଢ଼ିବେ ଏବଂ ଶ୍ରେଷ୍ଠ ହେବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମେସେଜ ରହିଛି, ସେଥିରୁ ପିଲାମାନେ ପ୍ରେରଣା ପାଇବେ ବୋଲି ମୁଁ ଆଶା କରୁଛି।
ଆମେ ଭଲ ମଣିଷ ହେବୁ, ଭଲ ପାଠ ପଢ଼ିବୁ, ଦେଶ ମାତୃକାର ସେବା କରିବୁ ଏବଂ ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନ ହୋଇ ଆମ ମା ବାପାଙ୍କର ଏବଂ ଏଇ ଜାତିର ନାଁ ରଖିବୁ।
ଗୁଡ଼ଭେଲାରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।